ଚାଲନ୍ତୁ ଜାଣିବା ସିଦ୍ଧାନ୍ତ ମହାପାତ୍ରଙ୍କ କେତେକ ହିଟ୍ ସିନେମା। 1993 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଥମ ସିନେମା ଆସିଥିଲା ପଥର ଖସୁଛି ବଡ଼ ଦେଉଳରୁ। ସେହିପରି 1994 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଅନେକ ସିନେମା ମୁକ୍ତିଲାଭ କରିଥିଲା, ଯଥା ଭାଇ ହେଲା ଭଗାରୀ, ରଖିଲେ ଶିବ ମାରିବ କିଏ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ରଣଭୂମି ଇତ୍ୟାଦି। 1995 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଅନେକ ସିନେମା ମୁକ୍ତିଲାଭ କରିଥିଲା, ଯଥା ସୁନା ପଞ୍ଜୁରୀ, ସୁଭଦ୍ରା, ମଣି ନାଗେଶ୍ୱରୀ ଓ ସେଇ ଝିଅଟି ଇତ୍ୟାଦି। 1997 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଅନେକ ସିନେମା ମୁକ୍ତିଲାଭ କରିଥିଲା, ଯଥା ବାପା କଥା ରଖିବ ମଥା ସିନ୍ଦୁର, କଣ୍ଢେଇ ଆଖିରେ ଲୁହ, ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ସୁନା ହରିଣୀ, ପୁଅ ମୋର ଭୋଳାଶଙ୍କର ଓ ଦାନବ। ସେହିପରି 1998 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଅନେକ ସିନେମା ଆସିଥିଲା, ଯଥା ବୋଉ, ସୁନା ସଂସାର, ଲକ୍ଷ୍ମୀ ପ୍ରତିମା, ସୌଭାଗ୍ୟବତୀ, ରକ୍ତ ଚିହ୍ନିବ ନିଜର କିଏ, ପରଦେଶୀ ବାବୁ, କଲ୍କି ଅବତାର ଇତ୍ୟାଦି। 1999 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଅନେକ ସିନେମା ମୁକ୍ତିଲାଭ କରିଥିଲା, ଯଥା କାଳଚକ୍ର, ମା ପରି କିଏ ହେବ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ମନ ରହିଗଲା ତୁମରି ଠାରେ, ସରପଞ୍ଚ ବାବୁ, ପୁଅ ଭାଙ୍ଗିଦେଲା ସୁନା ସଂସାର, କ୍ରିଷ୍ଣା କାବେରୀ, ମା ଓ ମମତା ଇତ୍ୟାଦି। 2000 ମସିହାରେ ମୁକ୍ତିଲାଭ କରିଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଗୁଡ଼ିକ ହେଲା ରକ୍ତ ସିନ୍ଦୁର, କଳାମାଣିକ, ଧର୍ମନିକିତି, ସହର ଜଳୁଛି ଇତ୍ୟାଦି। ସେହିପରି 2001 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ମୁକ୍ତିଲାଭ କରିଥିବା ସିନେମା ଗୁଡ଼ିକ ହେଉଛି ସିନ୍ଦୁର ନୁହେଁ ଖେଳଘର, ପୁଅ ମୋର ଜଗତ ଜିତା, ମହାସଙ୍ଗମ, ସମୟ ଚକରେ ସଂସାର ରଥ ଇତ୍ୟାଦି। 2000 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଅନେକ ସିନେମା ମୁକ୍ତିଲାଭ କରିଥିଲା, ଯଥା ଧର୍ମ ସହିଲେ ହେଲା, ମୋ କୋଳ ତୋ ଝୁଲଣା, ଧର୍ମ ଦେବତା, ନାରୀ ନୁହେଁ ତୁ ନାରାୟଣୀ, ରାକ୍ଷୀ ବାନ୍ଧିବୁ ମୋ ରଖିବ ମାନ, ସନ୍ତାନ ଇତ୍ୟାଦି ପ୍ରମୁଖ। ସେହିପରି ସିଦ୍ଧାନ୍ତ ମହାପାତ୍ରଙ୍କ ବର୍ତ୍ତମାନ ସୁଦ୍ଧା ଅନେକ ହିଟ୍ ସିନେମା ଓଡ଼ିଶାବାସୀଙ୍କୁ ଦେଇ ଆସୁଛନ୍ତି। ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର କେମିତି ଲାଗନ୍ତି, ଆମକୁ କମେଣ୍ଟ କରି ଜଣାଇବେ। ଏହିପରି ପ୍ରତ୍ୟେକ ଖବର ଦେଖିବା ପାଇଁ ଆମ କେଟି କେଟି ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।